30 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ବହୁ ଅପେକ୍ଷିତ ଏସିଆ କପ୍। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ପାକିସ୍ତାନ ଓ ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଥିବାବେଳେ ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ତେବେ ଯଦି ଭାରତ ସୁପର ଫୋର୍ ରାଉଣ୍ଡ ପାଇଁ କ୍ୱାଲିଫାଏ କରେ, ତାର ସମସ୍ତ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମ ଓ କାଣ୍ଡି ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ଦୁଇ ଷ୍ଟାଡିୟମରେ ବୋଲିଂ ପ୍ରଦର୍ଶନ ଖୁବ୍ ଅସରଦାର ରହିଛି। ତେବେ ଭାରତୀୟ ଦଳରେ ଚାରୋଟି ଫାଷ୍ଟ ବୋଲର ଖେଳିବେ ନା ତିନୋଟି ସ୍ପିନର, ଏହା ସବୁଠୁ ବଡ଼ ପ୍ରଶ୍ନ। ଚୟନ କରାଯାଇଥିବା ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଦ ଦେଲେ ଆହୁରି ତିନୋଟି ଫାଷ୍ଟ ବୋଲର ରହିଛନ୍ତି ଓ ତିନୋଟି ସ୍ପିନର। ଶ୍ରୀଲଙ୍କାର ରେକର୍ଡ ଦେଖିବାକୁ ଗଲେ ଫାଷ୍ଟ ବୋଲରଙ୍କ ରେକର୍ଡ ଆଗରେ ରହିଛି। କେଣ୍ଡି ମଇଦାନରେ 33ଟି ମ୍ୟାଚ୍ର ରିପୋର୍ଟ ଦେଖିବାକୁ ଗଲେ 31.15 ଏଭାରେଜ ସହିତ 271ଟି ୱିକେଟ୍ ଫାଷ୍ଟ ବୋଲର ହାସଲ କରିଥିବା ବେଳେ ସ୍ପିନର 34.17 ଏଭାରେଜ ସହିତ 186ଟି ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ଆର୍ ପ୍ରେମଦାସା ଷ୍ଟାଡିୟମରେ 138ଟି ମ୍ୟାଚ୍ରେ 32.07 ଏଭାରେଜ ସହିତ ଫାଷ୍ଟ ବୋଲର 954ଟି ୱିକେଟ୍ ନେଇସାରିଛନ୍ତି ଓ ସ୍ପିନର 32.60 ଏଭାରେଜ ସହିତ 809ଟି ୱିକେଟ୍ ହାସଲ କରିଛନ୍ତି। ତେବେ ପାକିସ୍ତାନ ବିପକ୍ଷରେ ଚାରି ଜଣିଆ ଫାଷ୍ଟ ବୋଲିଂ ବିକଳ୍ପ ସହିତ ଭାରତୀୟ ଦଳ ଶ୍ରୀଲଙ୍କାର ମଇଦାନକୁ ଓହ୍ଲାଇପାରେ, ଯାହାଫଳରେ ସ୍ପିନର ଅକ୍ଷର ପଟେଲକୁ ଉକ୍ତ ମ୍ୟାଚ୍ରେ ରେଷ୍ଟ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।